ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ପୁରା 4ଟା ରାତିରୁ ଉଠିଲି। ଆଜି 4ଟା ରାତିରୁ ଉଠିକି ମୁଁ ଯାଇଥିଲି ରିଙ୍କି ଆଉ ବୋଉଙ୍କ ସାଙ୍ଗରେ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ କରିକି ଆସିଲି, ଗୁଗୁକୁ ରେଡ଼ି କରିକି ସ୍କୁଲ ପଠେଇଲି। ତ ଆଜି ଇଚ୍ଛା ହେଉଛି, ସୁଟିଂ ଅଛି ମୋର 8ଟା ବେଳେ, ଇଚ୍ଛା ହେଉଛି ଆଜି ସୁଟିଂକୁ ଟିକେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ ନେଇକି ଯିବା ପାଇଁ। ତମର ଇଚ୍ଛା, ତମେ କ'ଣ ନେବ? ଚିଙ୍ଗୁଡ଼ି ତରକାରୀ? ହଁ, ତ ସାର୍ଙ୍କର ବି ଆଜି ଇଚ୍ଛା ଚିଙ୍ଗୁଡ଼ି ତରକାରୀ ଭାତ ନେଇକି ଯିବେ। ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ ମାଛ ଆଣିବା ପାଇଁ। ସେମିନାରୀ ଯାଉଛି, କଟକରେ ଗୋଟେ ବଢ଼ିଆ ନାମୀ ଦାମୀ ଜାଗା ମାଛ ମିଳେ, ସେମିନାରୀ ଛକ। ତ ସେଇଠିକି ଯାଉଛି ମୁଁ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଆପଣମାନେ ମୋ ସାଙ୍ଗରେ, ଆମେ ମାଛ କିଣିବା, ତାପରେ ସୁଟିଂ ନେଇକି ଯିବା। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାଛ ଦୋକାନରେ। ଇଏ ହେଉଛନ୍ତି ସଚିନ ସାର୍, ଇଏ ହେଉଛନ୍ତି ତାଙ୍କ ଭାଇ। ଚିଙ୍ଗୁଡ଼ି ନେବା, ଆଜି ତରକାରୀ କରିବା। ଆରେ, ତାର ମୁଣ୍ଡ ଲାଞ୍ଜ ଛଡ଼େଇକି ଓଜନ କରୁନ। ହେଁ?
ଚୁଙ୍ଗୁଡ଼ି କହିବାକୁ ପଡ଼ିବ।
କ'ଣ କହିବାକୁ ପଡ଼ିବ?
ତମେ ଉପରକୁ ଆସିଲେ ତମ ଚୋପଟା ପାଣିରେ ଛାଡ଼।
ଆଉ ତମେ ମହା ଚାଲାକି, ଆଉ ଭଲ ଠକୁଛ। ଆଉ ମାଛ ଡେଉଁଛନ୍ତି।
ହୋଟେଲ ପାଇଁ କୁହା, ହୋଟେଲ ପାଇଁ କହୁଛି।
ଚିଙ୍ଗୁଡ଼ି ଛଡ଼ା ଚାଲିଛି, ସମୟ ନାହିଁ। ଚିଙ୍ଗୁଡ଼ି ଛଡ଼େଇକି ରୋଷେଇ କରିକି ସୁଟିଂ ନେଇକି ଯିବି। ଗୁଗୁ ଆଉ ମୋ ପାଇଁ ଟିକେ ମାଛ ନେଇଯିବା। ମାଛ କଟା ଚାଲିଛି। କ'ଣ ଏ ମାଛ ନା ଭୁଲିଗଲି କ'ଣ?
ସାଧା ସାଧା ପାନ।
ଏ ମାଛ ନା କୁହ।
ଜଳଙ୍ଗ।
ଜଳଙ୍ଗ। ଆଉ ସେଇଟା ଯୋଉ ପଡ଼ିଛି ସେଇଟା କ'ଣ?
ରୂପଚାନ୍ଦି।
ରୂପଚାନ୍ଦି, ଓହୋ।
ରୂପଚାନ୍ଦି ବାହାରଟା କହୁଛନ୍ତି ବିରାନା।
ତ ରିଙ୍କିର ଚାଲିଛି ଚିଙ୍ଗୁଡ଼ି ତରକାରୀ। ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇକି ଆସିଲା ବେଳକୁ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଥିବ। ତାପରେ ମୁଁ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ନେଇ ସୁଟିଂ ଯିବି। ରିଙ୍କି।
ଗଲା ତମକୁ ଠକି ଦେଇଛି।
ନାଇଁ, ମଝିରେ ଛଡ଼ା ନା।
ଆଉ?
କାଇଁ ଛଡ଼ଉଛୁ?
ନାଇଁ, ସେଟା ଭଲ ଲାଗିବନି, ଭାଜି ହବନି।
ବାଜିହବନି?
ନା।
ଆଚ୍ଛା, ହଉ।
ଠକି ଦେଇ ତମେ କହିଲ ମୁଁ ଧୋଇ ଦେଇକି ଦେଇଛି, ଖାଲି ଭାଜି ଦେଇ ଖାଇଦବ।
ନା, ମଝିରେ ଛଡ଼େଇବାକୁ ମୁଁ ବି ତାକୁ ମନା କଲି, ବୋଲେ ବେଶୀ ଛୋଟ ହେଇଯିବ ତ ସେଥିପାଇଁ।
ଏଇଟା ଛଡ଼େଇଲେ କଣ କଲ, ଭାଜି ନରମ ଲାଗିବ।
ଆଚ୍ଛା, ହଉ, ଜଲ୍ଦି କର, ମୁଁ ଯାଉଛି ଗାଧେଇକି ଆସିବି, ହେଲା?
ଯାଅ।
ଭାତ ବସେଇ ଦେଇଛୁ? ଏଇ ସେପଟେ ଭାତ ବସି। ଓହୋ, ମୋ ଯା ଭଳିଆ କିଏ ହବ ଲୋ? ଏମିତିଆ ଗୋଟେ ଗୋଟେ ସମସ୍ତଙ୍କୁ ଦିଅନ୍ତୁ ଭଗବାନ ଯା। ଏବେ ମୁଁ ଗାଧେଇ ପାଧେଇ ଏକଦମ ରେଡ଼ି ସୁଟିଂ ପାଇଁ। ତ ଚାଲନ୍ତୁ ଦେଖିବା ରିଙ୍କି କେତେ ବାଟ କଲାଣି ମାଛ। କେତେ ଯାକେ ଗଲାଣି? ହଁ।
ପାଣି ବାହାରି ପଡ଼ିଲାଣି।
ତ ଏପଟେ ଚିଙ୍ଗୁଡ଼ି ଓ ଏପଟେ ଆଳୁ ମସଲା ଅଲରେଡ଼ି ବଟା ହେଇକି ଥୁଆ ହେଇଛି। ଏପଟେ ଇଣ୍ଡକ୍ସନରେ ଭାତ, ଏଇଠି ମାଛ ଧୋଇକି ଥୋଇଛି ରିଙ୍କି। ଆଉ ଏଠି ବାସନ ହାଣ୍ଡି ବି ସଫା, ବାସନ ମାଜିକି ବି ସଫା କରିଦେଇଛି। ପୁରା ଚଞ୍ଚଳି ସାନ ଜାଟା ମୋର।
ଆଇଁଷ ବାସନ ପଡ଼ିବ, ବୋଉ ଆଇଲେ ପାଟି କରିବେ।
ହଁ, ବୋଉ ଆଇଲେ କହିବେ ସବୁତକ ବାସନ ଆଇଁଷ କରିଦେଲ। ତ ମୁଁ ଚାଲିଲି, ମୋ ଆଇସ୍ ବକ୍ସଟା ସଜାଡ଼ି ଦେବି। ଆଉ ତ କିଛି କାମ ନାହିଁ ମୁଁ କରିବା ପାଇଁ, କରିବି କ'ଣ?
ହଁ, ହେଲା।
ଆଇସ୍ ବକ୍ସରେ ପାଣି ପଶୁଛି। ରିଙ୍କି କାମ ସରିଲା ଭିତରେ ମୋର ଆଇସ୍ ବକ୍ସ ବି ରେଡ଼ି ହେଇଯାଇଥିବ, ନହେଲେ ଗାଡ଼ି ଆସିକି ଛିଡ଼ା ହେଇଥିବ ଆଉ ମୁଁ ରେଡ଼ି ହେଉଥିବି। ଘନ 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 ଫୋନ୍ ଆସୁଥିବ, ସୁଶାନ୍ତର ଜୀବନ ଛାଡ଼ିଯିବ। ସୁଶାନ୍ତ କହିବ, ଅପା 8ଟା ବାଜିଲାଣି ଘରୁ ଆସୁନାହାନ୍ତି। ପୁଣି ଆଜି ଦେଖାହବ।
ରାତି 4ଟାରେ ଉଠିକି।
ଆଜି ଏତେ ଚାଲେଇଛି ରିଙ୍କି ମତେ, ଦୌଡ଼େଇଛି ମୋତେ ଚାରି ରାଉଣ୍ଡ, ମାନେ ପ୍ରଥମ ଦିନରେ ଚାରି ରାଉଣ୍ଡ ମୁଁ ଦୌଡ଼ିଛି ଆଉ ଚାରି ରାଉଣ୍ଡ ଚାଲିଛି, ମାନେ ଆଠ ନାଇଁ 10 ରାଉଣ୍ଡ, 10 ରାଉଣ୍ଡ ମୁଁ କରିଛି, ସିଏ 13 କରିଛି। ଜବରଦସ୍ତି ଦି ତିନି ରାଉଣ୍ଡ ଗଲା, ମୁଁ ବସି ପଡ଼ିଲି। ମୁଁ କହିଲି ଆଉ ଚାଲିପାରିବିନି। ବୋଉ କହିଲେ, ଏ ବ ମ ବ, ତୁ ଦୁର୍ବଳିଆଟା ଅଛୁ, ତୋତେ ବେଶୀ ଚାଲିଲେ ତୋତେ ଅସୁବିଧା ହବ, ବସି ପଡ଼। ବୋଉର ମୋର ବସିଲୁ, ଟିକେ ଦୁଃଖ ସୁଖ ହେଲୁ, ତାପରେ ଆଇଲୁ। ଆଉ କିନ୍ତୁ ଭଲ ଲାଗୁଛି ନା, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯାଇକି ଆସିକି ସବୁ କାମ କରିବା ବଢ଼ିଆ ଲାଗୁନି? ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତରକାରୀ ହେଇକି ରେଡି, ଅଧଘଣ୍ଟାରେ ତରକାରୀ ରେଡି, ଏବେ ଫୁଟୁଛି। ଏପଟେ ସବୁ ଟିଫିନ୍ ରେଡି ହେଇକି ଥୁଆ ହେଇଛି। ମୋ ଟିଫିନ୍ ତ ପାଖାପାଖି ରେଡି, ଭାତ ରେଡି, ପିଆଜ ଲଙ୍କା ଏଇଟା ନେଇଯିବି, ଏଇଥିରେ ତରକାରୀ ଟିକେ ନେଇଯିବି, ବାସ୍ ମୋର ହେଇଗଲା। ତ ରିଙ୍କିର ଏଇଟା ଲାଷ୍ଟକୁ ସେ ଭାଜିବ। ଗୁଗୁ ଆଉ ଓମୁ ଆସିଲେ ପଖାଳ ଭାତ ମାଛ ଭଜା ଖାଇବେ।
ମାଛ ଚିଲି।
ମାଛ ଚିଲି, ଆଚ୍ଛା, ମାଛ ଚିଲି ପାଇଁ ବି ଚାଲିଛି ପ୍ରିପାରେସନ୍ ହେଇ।
ଚିଲି ହେଲେ ଭାଇ ଗୋଟେ ନେବେ।
ହଁ। ତ ଗାଡ଼ି ଆସିଯାଇଛି, ମୁଁ ଏବେ ବାହାରିଲି ସୁଟିଂ। ତରକାରୀ ଅଧା ଫୁଟା ଫୁଟିଛି, ପୁରା କମ୍ପ୍ଲିଟ୍ ତରକାରୀ ଯେମିତି ହବା କଥା ହେଇନି। ତା ଉପରେ ଯେଉଁ ସବୁ ପଡ଼େ ଡାଲଚିନି, ଗୁଜୁରାତିର ଗୁଣ୍ଡ ପଡ଼େ, ଗରମ ମସଲା ଗୁଣ୍ଡ, ସେଇଟା ପଡ଼ିନଥିଲା। ମୁଁ ତରକାରୀ ବାଡ଼ିକି ନେଇକି ପଳେଇ ଆସିଲି, କାହିଁକିନା ଇଏ ଆମର ହିରୋ ଆସିକି ପହଞ୍ଚିଗଲେ ଅପା ଆସନ୍ତୁ ବୋଲି କହିକି, କାରଣ ବର୍ଷା ଗାଡ଼ିରେ ବସି ଗାଡ଼ିଟା ବେଶୀ ସମୟ ଛିଡ଼ା କରିବାକୁ ବି ଭଲ ଲାଗିବନି। ଭାବୁଛି ଭଲ ଲାଗିବ, କାହିଁକିନା ରିଙ୍କି ଆମର ବହୁତ ଭଲ ରୋଷେଇ କରେ, ଲାଗୁଛି ଭଲ ଲାଗିବ। ତ ଚାଲନ୍ତୁ ଯିବା, ସୁଟିଂ ବାହାରିଗଲେ। ବର୍ଷା ଆଜି ସ୍ୱେଟର ପିନ୍ଧିକି ଆସିଛୁ, କାହିଁ ସ୍ୱେଟର ପିନ୍ଧୁ? ଥଣ୍ଡା ଲାଗୁଛି ତତେ?
ସ୍ୱେଟର ନୁହଁ।
ଆଉ କଣ?
Dress style.
ଓହୋ, ଡ୍ରେସ୍। ଓହୋ, ଏବେ କଣ ସାଇଡ୍ ଏମିତି ଫଟା ଫଟା ଅଛି ନା କଣ?
ଷ୍ଟାଇଲ କଟା ଅଛି, ଏପଟ ସାଇଡ୍ କଟା ଅଛି, ଟିକେ ଷ୍ଟାଇଲ।
ହଁ, ତମର ତ ଏବେ ଷ୍ଟାଇଲ ମାରିବା ବୟସ। ଆଉ ତ ବର୍ଷାର ଟିକେ ସ୍କିନ୍ ଡିଜିଜ୍ ବାହାରି ପଡିଛି, ତ ସେଥିପାଇଁ ସେ ମେଡିସିନ ବି ଲଗେଇଛି। ତୁ ମାମା ସହିତ କଥା ହେଇଥିଲୁ ସେ ବିଷୟରେ?
ହଁ, କଥା ହେଇଛି।
ଆଚ୍ଛା, ତ ମୁଁ ବର୍ଷାକୁ କହିଛି କି ବର୍ଷା, ସ୍କିନ୍ ଡିଜିଜ୍ ବାହାରିଲେ ସୋମବାର ଉପାସ କଲେ ସ୍କିନ୍ ଡିଜିଜ୍ ଭଲ ହେଇଯାଏ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ବୈଦ୍ୟନାଥ ମନ୍ଦିର। ତ ସେ ବୈଦ୍ୟନାଥ ମନ୍ଦିରରେ ତାଙ୍କ ପାଦୁକ ଲଗେଇଲେ, ତାଙ୍କ ଉପାସ କଲେ ବହୁତ ଗୁଡ଼େ ଆଖି ପ୍ରୋବ୍ଲେମ୍ ଥିଲେ, ସ୍କିନ୍ ପ୍ରୋବ୍ଲେମ୍ ଥିଲେ ଭଲ ହେଇଯାଏ। ତ ମୁଁ ତାକୁ କହିଛି କରିବା ପାଇଁ। ତ ଏତେ କମ୍ ବହୁତ ଗୋରିଟା ନା ସିଏ, ତ ସେଥିପାଇଁ ତାର ସ୍କିନ୍, ବହୁତ ଗୋରା ଲୋକଙ୍କର ସ୍କିନ୍ ଡିଜିଜ୍ ଟିକେ ବାହାରି ପଡ଼େ, ତ ସେଥିପାଇଁ ତାର ବାହାରି ପଡ଼ୁଛି। ଆଉ ବେସିକାଲି ସବୁବେଳେ ମେକଅପ୍ ନେଉଛୁ ବୋଲି ତୋର ହଉଛି। ପ୍ରତ୍ୟେକ ଦିନ ସକାଳୁ ଆମେ ଯିବୁ, ମେକଅପ୍ ନବୁ। ମୁଁ ତ ହେଲେ ଟିକେ ଗାଲେଇ ଯାଏ, କେତେବେଳେ ଅଛି ସିନ୍ ଅଛି, ସେ ତା ମେକଅପ୍ ନିଏ, କିନ୍ତୁ ସିଏ ଯିବ ମାନେ ମେକଅପ୍ରେ ବସିବ। ତ ସକାଳୁ ରାତି ଗୋଟେ ନାହିଁ, 2ଟା ନାହିଁ, 12ଟା ନାହିଁ, 4ଟା ନାହିଁ, ତ ଚାଲିଥିବ, ମାନେ ମୁହଁରେ ମେକଅପ୍ଟା ଥିବ, ସୁଟିଂ ଚାଲିଥିବ। ତ ସେଇଥିପାଇଁ ତାର ସ୍କିନ୍ ଡିଜିଜ୍ ବାହାରି ପଡ଼ିଛି। ବ୍ୟସ୍ତ ହନା, ଭଲ ହେଇଯିବ। ଓକେ, ଆଚ୍ଛା ହଉ ହିରୋ, ତମେ ଆଜି ଏତେ ଷ୍ଟାଇଲ୍ ମାରି କାହିଁ ଆସିଛ? ଯିବୁ କୋଉଠି ଗର୍ଲଫ୍ରେଣ୍ଡ ଦେଖା କରିବାକୁ ନା କଣ?
ଟି ସାର୍ଟଟା କାଲି ଆଣିଥିଲି, ପିନ୍ଧିକି ପଳେଇ ଆସିଲି ଆଉ।
ଟି ସାର୍ଟଟା ଆଣିଥିଲୁ ନୂଆ, ବଢ଼ିଆ ତ ସୁନ୍ଦର ଦେଖାଯାଉଛି ଆଜି, ହ୍ୟାଣ୍ଡସମ୍ ଦେଖାଯାଉଛୁ। ହଁ, ଆରେ ଲାଜ କରୁଛି ସେ। ଆରେ ମୁଁ ଅପା କହୁଛି ଲାଜ କରୁଛୁ ତ, ଆଉ ଝିଅ ପିଲା କହିଲେ କେତେ ଲାଜ କରିବ? ସେ ଲାଜିକି ପାଣି ପାଣି ହେଇଗଲାଣି ପୁରା। ବର୍ଷା, କଣ ଖାଇଛୁ?
ଛତୁଆ।
ଏଇଟା ଇଏ ହଉଛି ଆମ ସୁକାନ୍ତ ଭାଇଙ୍କର ଝିଅ, ମାନେ ରାଜେନ ମହାପାତ୍ର ପ୍ରତ୍ୟେକ ଦିନ ସକାଳୁ ଛତୁଆ ଖାଇକି ଆସନ୍ତି। ତ ତାଙ୍କୁ ମୁଁ ସବୁବେଳେ ଚିଡାଏ, ଆମ ରେଷ୍ଟ ରୁମ ଟା ଛତୁଆ ଛତୁଆ ସ୍ମେଲ ହଉଛି। ତ ଇଏ ତାଙ୍କ ଝିଅ, ତ ସବୁଦିନ ଛତୁଆ ଖାଇକି ଆସିବ। ଆଉ ମୁଁ ଛତୁଆ ବିଲକୁଲ ଖାଏନି, ଆଉ ଛତୁଆ ଖାଇବି ତାର ପ୍ରୋସେସ ଅଲଗା। ଟିକେ ଚିଆ ସିଡ୍ ପଡିବ, ଛେନା ପଡିବ, କ୍ଷୀର ପଡିବ, ଆପେଲ ପଡିବ, ସବୁ ଜିନିଷ ପଡିବ।
ସୁକାନ୍ତ ସେଠି ଛତୁଆ ପିଇକି ଆସନ୍ତି?
ହୁଁ, ପ୍ରତ୍ୟେକ ଦିନ।
ଜାଣି ନଥିଲି ମୁଁ।
ପ୍ରତ୍ୟେକ ଦିନ। ତୁ ତାଙ୍କରି ଝିଅ ତ ଟିକେ ତ ରହିବ।
मैं पापा की परी हूँ।
ପାପା କି ପରି, ୟେସ୍। ଆଜି ଯାଇ ତ ବାପାକୁ ସେଇ କଥା କହିଦବୁ, ହେଲା। ତ ଚାଲୁ ଆମେ ସୁଟିଂ, ବହୁତ ଜଲ୍ଦି ପହଞ୍ଚିବାର ଅଛି। ଏଇଟା ହଉଛି ଆମର କଣ ଏଇଟା? କି ଗାଡି ଏଇଟା? ଏଇଟା କି ଗାଡି? କି ଗାଡି?
କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ନା, ନା, କରମଣ୍ଡଳ କହନି, କରମଣ୍ଡଳ ନାହିଁ, ଆଉ ଗୋଟେ କହ।
ବନ୍ଦେ ଭାରତ।
କଣ ଗୋଟେ ଯୋଉ ଦିଲ୍ଲୀ ଯାଏ ସେ ଗାଡିଟା, ଟ୍ରେନ କଣ?
ବନ୍ଦେ ଭାରତ।
ନା, ହଁ, ମନେ ପଡୁନି। ତ ଆପଣମାନେ କମେଣ୍ଟସରେ ଜଣେଇବେ ସେ ଟ୍ରେନ ନାଁଟା କଣ। ତ ମୋର ମନେ ପଡିଯାଇଛି ଫାଇନାଲି। ତ ସେ ଟ୍ରେନର ନାଁ ହେଉଛି ରାଜଧାନୀ ଏକ୍ସପ୍ରେସ। ତ ଏଇଟା ହେଉଛି ଆମର ରାଜଧାନୀ ଏକ୍ସପ୍ରେସ, କାହିଁକି ନା ଏଇ ଗାଡ଼ିଟା ଯଦି କଟକରୁ 8ଟା ବେଳେ ବି ବାହାରିବ, ତ ଯାଇକି ସାରୁରେ 9ଟାରେ ଲ୍ୟାଣ୍ଡ କରିବ, 9ଟାରେ ଲ୍ୟାଣ୍ଡ କରିବ। ତ ସେଥିପାଇଁ ଏଇ ଗାଡ଼ିଟାକୁ ମୁଁ ବେଶୀ ଭଲ ପାଏ। ମୁଁ ଟିକେ ଘରୁ ଡେରିରେ ବାହାରିବାକୁ ଭଲ ପାଏ ଆଉ ଜଲ୍ଦି ପହଞ୍ଚିବାକୁ ଭଲ ପାଏ। ତ ସେଥିପାଇଁ ମୋତେ ଆଶିଷର ଡ୍ରାଇଭ୍ ପସନ୍ଦ। ତ ମୁଁ ଚାଲିଲି ସାରୁଆ ସୁଟିଂ ସେଟ୍କୁ। ତ ଆଜି ବହୁତ ଗୁଡ଼ିଏ କାମ ଅଛି, ବହୁତ କାମ ଅଛି, ତ ସେଥିପାଇଁ ମୋତେ ସମୟ ହେବନି ବ୍ଲଗ୍ ବନେଇବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ୟା ପରେ ୟାର ନେକ୍ସଟ ବ୍ଲଗ୍ ମୁଁ ସୁଟିଂ ସାରୁଆରେ ପହଞ୍ଚିକି କରିବି, କିନ୍ତୁ ଟିକେ ଲେଟ୍ରେ ପୋଷ୍ଟ କରିବି। ମୋ ପାଖରେ ଟିକେ ସମୟ ଆଜି ବହୁତ କମ୍ ଅଛି। Bye bye, love you all. Bye କହ।
Bye.
Bye.